ମଙ୍ଗଳବାର ଦିନ 11 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ଖେଲାଉର ଗ୍ରାମପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ, ସରପଞ୍ଚ ସ୍ନେହଲତା ସାହୁ, ପଞ୍ଚାୟତ ସଭାପତି ପ୍ରମୋଦ ପ୍ରଧାନ, ସମିତି ସଭ୍ୟ ଭୀମସେନ ପ୍ରଧାନ ଏବଂ ବ୍ଲକ ପ୍ରଶାସନର ଆସିଷ୍ଟାଣ୍ଟ ଜେଇ ସୁବ୍ରତ ବାରିକ, ଲୋପାମୁଦ୍ରା ପତି ଏବଂ କଲ୍ୟାଣପୁର ହରିରାଜପୁରର ତିନି ସରପଞ୍ଚ ଉପସ୍ଥିତ ରହିଥିଲେ।
ବ୍ଲକର ଖେଲାର ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଖେଲୁର ପଞ୍ଚାୟତର ମୁଁ ସରପଞ୍ଚ ସ୍ନେହଲତା ସାହୁ। ପଞ୍ଚାୟତ ଉଦ୍ଘାଟନ ଆମର ହେଉଥିଲା। ଆମର ଖେଲୁର ପଞ୍ଚାୟତରେ ଆମର ପଞ୍ଚାୟତ ଅଫିସଟିଏ ନଥିଲା। ଏଇଟା ନୂତନ ଗୃହ ନିର୍ମାଣ ହୋଇଛି।
ଆଗରୁ କେଉଁଠି ଚାଲିଥିଲା?
ଆଗରୁ ଆମର ପ୍ରାଇଭେଟରେ ଚାଲିଥିଲା ଗୋଟେଟି, କିନ୍ତୁ ଏବେ ସମସ୍ତେ ପଞ୍ଚାୟତବାସୀ ଖୁସି ଅଛନ୍ତି ଯେ ପଞ୍ଚାୟତ ଅଫିସ ପାଇଁ।
ଏଇଟା କ'ଣ ଡେଲାଙ୍ଗ ବ୍ଲକରେ ଯାଉଛି?
ଡେଲାଙ୍ଗ।
କାର୍ଯ୍ୟକ୍ରମ ରହିଥିଲା।
ଆଜି ନିଶ୍ଚିନ୍ତ ଭାବରେ ସବୁଠୁ ଗୋଟେ ଖୁସିର ଦିନ ଖେଲୁର ଗ୍ରାମ ପଞ୍ଚାୟତର ମୁରବୀମାନଙ୍କ ପାଇଁ। ଆଜି ଯାହାଙ୍କ ପ୍ରଚେଷ୍ଟା ଫଳରେ ଆଜି ଖେଲୁର ଗ୍ରାମ ପଞ୍ଚାୟତର ନୂତନ ଗୃହର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ କର କମଳରେ ଉଦ୍ଘାଟନ କରାଗଲା, ଶୁଭ ଉଦ୍ଘାଟନ କରାଗଲା। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି, ଆମର ଡେଲାଙ୍ଗ ବ୍ଲକ 21ଟି ପଞ୍ଚାୟତ ଯେଉଁ ହେଲା, ଆଗରୁ 18ଟି ପଞ୍ଚାୟତ ଥିଲା। ଡିଭାଇଡ଼େଡ଼ ହେଇକି ଗୋଟେ ଘନିପୁର ପଞ୍ଚାୟତ ହେଇଥିଲା, ଗୋଟେ ରିଞ୍ଚ ପଞ୍ଚାୟତ ହେଇଥିଲା ଏବଂ ହରିଶୁର ଡିଭିଜନ ହେଇକି ଖେଲୁର ପଞ୍ଚାୟତ ହେଇଥିଲା। ଆଜି ଦୁଇଟି ପଞ୍ଚାୟତର ନୂତନ ଗୃହ ହେଇସାରିଥିଲା ପଞ୍ଚାୟତର ଏବଂ ଆଜି ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କର ଯଥେଷ୍ଟ ପ୍ରଚେଷ୍ଟା ଫଳରେ ଆଜି ଏଠି ନୂତନ ଗୃହର ଶୁଭ ଉଦ୍ଘାଟନ କରାଯାଇପାରିଛି। ନିଶ୍ଚିନ୍ତ ଭାବରେ ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ଲୋକଙ୍କର ସୁବିଧା ଦୃଷ୍ଟିକୋଣରୁ ଆଖି ଆଗରେ ରଖି ଏଇ ଜାଗାରେ କରାଯାଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ଏ ପଞ୍ଚାୟତ ଯେଉଁଟା ସରପଞ୍ଚଙ୍କର ଲକ୍ଷ୍ୟ ଅଛି, ଆମ ବିଧାୟକଙ୍କର ଲକ୍ଷ୍ୟ ଅଛି, ନିଶ୍ଚିନ୍ତ ଭାବରେ ସେ ଲୋକଙ୍କର।